ପରିବା ଦର ବିଗତ କିଛି ଦିନ ଧରି ଏଇଭଳି ସ୍ଥିର ରହିଛି ବା ଦର ଅଧିକା ରହିଛି, କିନ୍ତୁ କମିବାର ନାଁ ଧରୁନି। ଏବଂ ପରିବା ଦର ଖାଉଟିଙ୍କୁ ଆପଣ ଯାହା କହୁଥିଲେ ବେଶ ବାଧୁଛି, ଏବଂ ଆମେ ଅନେକ ଖାଉଟିଙ୍କ ବା ଗ୍ରାହକମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଛୁ, ସେମାନେ ମଧ୍ୟ କହୁଛନ୍ତି ପୂର୍ବରୁ ଯେତିକି ପରିବା ନେଉଥିଲେ ବର୍ତ୍ତମାନ ତାହା କମେଇ ଦେଇଛନ୍ତି ଏବଂ କୌଣସି ପରିବା 50 ଟଙ୍କାରୁ ତଳକୁ ନାହିଁ ଏବଂ ସେଞ୍ଚୁରୀ ମୁହାଁ ତ ଅନେକ ପରିବା। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବାବୁ, କେବେ ସୁଦ୍ଧା ଏ ଦରରେ ଟିକେ ପରିବର୍ତ୍ତନ ହେବ, ଆପଣ ଆଟଲିଷ୍ଟ ସେ କଥା କୁହନ୍ତୁ, କାହିଁକିନା ଗ୍ରାହକ ବ୍ୟସ୍ତିବ୍ୟସ୍ତ ହେଲେଣି ଯେ ଏଇ ଦରକୁ ନେଇକି।
ସ୍ୱାଭାବିକ କଥା, ଏତେ ଦାମ ରହିଲେ ଯେକୌଣସି ଗ୍ରାହକ ହୁଅନ୍ତୁ ସେ ବି ବ୍ୟସ୍ତ, ବ୍ୟବସାୟୀମାନେ ବି ବ୍ୟସ୍ତ, କାହିଁକିନା ଏତେ ଦାମ ଏଥିରେ ଆମର ବିଶେଷ କରି ଓଡ଼ିଶାରେ ଲୋକାଲ ଫସଲ କିଛି ନାହିଁ। ତ ସେଇଟା ଆଗରୁ ଆମେ କହି ଆସୁଛୁ, ଖୁବ୍ କମ୍ ବାହାରୁଛି। ବର୍ଷା ହେଲେ କିଛି ଲୋକାଲ ଫସଲ ବାହାରିଲେ ସେ ଜିନିଷଟା ଉପରେ ଟିକେ ପ୍ରଭାବ ପଡ଼ିବ, କମିବ। ଦୁଇରେ ବର୍ତ୍ତମାନ ଆମର ଏଇ ଯେଉଁ ପରିବା ଆସୁଛି ବେଙ୍ଗଲରୁ ଆସୁଛି, ଏଠୁ ଆନ୍ଧ୍ରରୁ ଆସୁଛି, ରାଞ୍ଚିରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ରାୟପୁର, ନାସିକ, ଏସବୁ ମିଶାମିଶି ଏସବୁ ଏରିଆ ମାନଙ୍କରୁ ଆସୁଛି। ତେଣୁ ସେଠି ତାପରେ ଆମେ ନିର୍ଭର କରୁଛୁ। ଆଉ ସେଠି ମଧ୍ୟ ଫସଲ କମ୍ ହେଇଛି, ସେଠି ମଧ୍ୟ ରେଟ୍ ଅଧିକା। ଯାହାହେଲେ ରେଟ୍ ଯାହା କମ୍ ହଉ ବେଶୀ ହଉ, ଜିନିଷଟା ଆସୁଛି ବୋଲି ଲୋକ ଏଠି ପାଉଛନ୍ତି। ଯଦି ସେତିକି ଜିନିଷ ନ ଆସିପାରିବ ତାହେଲେ ଏଠି ତ ଓଡ଼ିଶାରେ କିଛି ନାହିଁ, ସେମିତି କିଛି ମିଳିବନି। ତେଣୁ ଏଇ ଯେଉଁ ବିଭିନ୍ନ ରାଜ୍ୟମାନଙ୍କରୁ ଆସୁଛି ବୋଲି ଆମକୁ ଏଠି ମିଳିଯାଉଛି। ବଡ଼ କଥା, ଆମେ ଆଉ ମାସେ ଖଣ୍ଡ ବର୍ଷା ଟିକେ କଣ୍ଟିନ୍ୟୁ ମାସେ ମାନେ ସ୍ୱାଭାବିକ ଅବସ୍ଥାରେ ହେଇଗଲେ ତାହେଲେ ଆ ପରେ ପ୍ରଭାବ ପଡ଼ିବ, ଟିକେ ଲୋକାଲ ଫସଲ ବାହାରିବ। ତାପରେ ଭାରତବର୍ଷ ସାରା ତ ଗରମଟା ରହିଛି, ସେଠି ସବୁଆଡ଼େ ଫସଲ କମ୍ ରହିଛି, କିନ୍ତୁ ସେଠି କିଛି କିଛି ଫସଲ ହେଇଛି, କିନ୍ତୁ ଓଡ଼ିଶାରେ ଏକଦମ କହିବାକୁ ଗଲେ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ବର୍ଷାଟା ହେବ ବୋଲି, ତ 27ରୁ ଆସିବ ବୋଲି, ବର୍ଷା କଣ୍ଟିନ୍ୟୁ ହେବ ବୋଲି ପାଣିପାଗର ସୂଚନା। ଯଦି
ତ ଆଳୁ ପିଆଜ ରେଟ୍ ଏମିତି କାହିଁ ବଢ଼ୁଛି? ଆଳୁ ପିଆଜ ମଧ୍ୟ ବହୁତ ଉଚ୍ଚା ରହୁଛି ଆଳୁ ପିଆଜର ରେଟ୍।
ହଁ, ପିଆଜଟା କେବଳ ଏଇକା ନାସିକ ଉପରେ ନିର୍ଭର କରୁଛି। ନାସିକ ଉପରେ ସବୁ ରାଜ୍ୟମାନେ ନାସିକ ଉପରେ ନିର୍ଭର। ସେଠି ପିଆଜର ଅମଳଟା କମ୍ ଅଛି, ଆଉ ଏକ୍ସପୋର୍ଟ ବି ଚାଲିଛି, ଆଉ ସେଠି ରେଟ୍ଟା କମ୍ ରହିଛି। ନୂଆ ଫସଲ ଆମଦାନୀ ହେଲେ ତାହେଲେ ଯାଇ ଯାହା ହେବ, ନହେଲେ ଏଇଟା କମିଲେ ଯଦି ବନ୍ଦ କରାଯିବ ଏକ୍ସପୋର୍ଟଟା ତାହେଲେ ବି କମିପାରେ ଆଉ ବଢ଼ି ନପାରେ, ଏଇଭଳିଆ ସ୍ଥିତିରେ ରହିଛି। ତେଣୁ ନାଫେଡ଼ ପାଖରେ ବି କିଛି ପିଆଜ ଥାଇପାରେ, ସେମାନେ ବି ମାର୍କେଟକୁ ଛାଡ଼ି ପାରନ୍ତି। ଛାଡ଼ିଲେ କିଛି ସ୍ୱାଭାବିକ ଅବସ୍ଥା ଆସିବ। ଆଳୁଟା ଯାହା କହିଲେ ଇଏ ବେଙ୍ଗଲରୁ ଆସୁଛି, ସେଠି ଯେଉଁମାନେ ସବୁ ଚାଷୀଠୁ ଲଗେଇ ଆଳୁ ଏ ବର୍ଷ କମ୍ ହେଇଥିଲା, ଉଚ୍ଚା ଦାମରେ ଲୋଡ଼ ହେଇଥିଲା। ସେଠି ଚାଷୀ ମିଡ଼ିଲ ପାଖରେ ଯେଉଁ ଆଳୁ ରହିଛି ସେମାନେ ଦେଖୁଛନ୍ତି ଏଇ ପରିସ୍ଥିତିରେ ଅତି ପରିବା ହେଲା ବେଳକୁ ଆଳୁ ଉପରେ ଡିମାଣ୍ଡ ହେଉଛି, ସେଇଠି ବେଙ୍ଗଲରେ ରେଟ୍ଟା ବଢ଼ିଯାଉଛି, ସେଠି ବଢ଼ିଲା ବେଳକୁ ଏଠି ବଢ଼ିଯାଉଛି। ତ ଆମେ ଏକା ସବୁ ଜିନିଷ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ।
ତ ଆମ ରାଜ୍ୟରେ କୌଣସି କିଛି ପରିବା ଫସଲ ହେଉନି।
ପରିବା ତ ଏ ସାମ୍ନାରେ ବୁଝିଥିଲେ କିଛି ଆସିନି, ଆସିବ ତାର ଏଇ ବର୍ଷା ଦିନରୁ ଶୀତ ଦିନ ଲାଷ୍ଟ ପର୍ଯ୍ୟନ୍ତ ସବୁ ଫସଲ ବାହାରେ।
ତ ଆପଣ ବ୍ୟବସାୟୀ ସଂଘ ହିସାବରେ ସରକାରକୁ କାହିଁ ପ୍ରସ୍ତାବ ଦେଉନାହାନ୍ତି ଯେ ରାଜ୍ୟରେ କେମିତି ଚାଷ ହେଇପାରିବ? ରାଜ୍ୟରେ ଚାଷ ହେଲେ ଆପଣମାନଙ୍କର ମଧ୍ୟ ବ୍ୟବସାୟ ଭଲ କରିପାରିବେ, ଗ୍ରାହକମାନେ ମଧ୍ୟ ଟିକେ କମ୍ ଦରରେ ପାଇପାରିବେ। ଏ ପ୍ରସ୍ତାବ କାହିଁକି ଆପଣମାନେ ଦେଉନାହାନ୍ତି ସରକାର?
ନାଇଁ, ଆମେ ଦେଇଛୁ ଯେ ଚାଷୀମାନଙ୍କୁ ପ୍ରୋତ୍ସାହନ, ଯେମିତି ଆଗରୁ ମଧ୍ୟ କୁହାଯାଇଥିଲା, ସରକାର ତାଙ୍କର ଯାହା କରିବା କଥା କରୁଛନ୍ତି। କିନ୍ତୁ ଏଇ ଯେଉଁ ବର୍ଷା ନହେଲେ ସେ ଯେତେ ସାହାଯ୍ୟ କଲେ ବି, ଆଉ ଏତେ ଦେଖୁଥିବେ ଜମି ସବୁ ଫାଟିକିରି ଆଁ କଲାଣି ପୁରା। ବର୍ଷା ଉପରେ ପାଣିର ନିହାତି ଆବଶ୍ୟକ ରହିଛି, ପାଣି ନହେଲେ କିଛି ହେଇପାରିବନି।
ପ୍ରସ୍ତାବ ଦିଆଯିବ କି ସରକାରଙ୍କୁ?
ପ୍ରସ୍ତାବ ଆମେ ଦେଇଛୁ ଯେ ଚାଷୀମାନଙ୍କୁ ପ୍ରୋତ୍ସାହନ କରାଯାଉ, ନଚେତ୍ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଛକ ସେଲ୍ ଆଗରୁ ଥିଲା, ବକ୍ସି ବଜାରଠୁ ଲଗେଇ ରାଣିଆଡ଼େ ଏମିତି କେତେଟା ଅଛି, ସେଠି ମଧ୍ୟ କିଛି କିଛି ଜିନିଷ ଆଳୁ ପିଆଜ ଦେଲେ ବି କିଛି କିଛି ଲୋକ ଧରନ୍ତୁ ସେଇ ରେଟ୍ରେ ନେଇ ସେଇ ରେଟ୍ରେ ସେମାନେ ବିକିଲେ, ଏମାନେ କ'ଣ 4-5 ଟଙ୍କା 6 ଟଙ୍କା ରଖି ବିକୁଛନ୍ତି ସାମୟିକ ପାଇଁ, କିଛି ଦିନ ପାଇଁ, ତାପରେ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ଆଉ ଆମେ ସବୁ ଆଗରୁ ଏ ପ୍ରସ୍ତାବରେ ଆମେ ଛତ୍ର ବ୍ୟବସାୟ ସଂଘ ସହଯୋଗ କରେ ପ୍ରଶାସନକୁ, ସରକାରଙ୍କୁ। ଆଉ ସେ ପରିସ୍ଥିତି
କେବେ ସୁଦ୍ଧା ଭାବୁଛନ୍ତି ରେଟ୍ରେ କିଛି ପରିବର୍ତ୍ତନ ହେବ?
ଆମେ କହୁଛୁ ଏ ମାସେ ଏଇ ବର୍ଷା ଯଦି ହେଇଯିବ, 8-10 ଦିନ ଲଗାତାର ବର୍ଷା ହେଇଯିବ, କିଛି କିଛି ଫସଲ ବାହାରିଯିବ, ମାସେ ଭିତରେ କିଛି ଲୋକାଲ ଫସଲ ଆସିଯିବ। ଆଉ ସାରା ଭାରତବର୍ଷ ସାରା ଯଦି ବର୍ଷା ହେବ ତାହେଲେ ନିଶ୍ଚୟ ଫସଲ ଅମଳଟା ଟିକେ ବଢ଼ିବ।
ରାଜଶ୍ରୀ, ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହୁଥିଲେ ଯେ ବର୍ତ୍ତମାନ ଦରରେ ପରିବର୍ତ୍ତନ ହେବାର ସ୍ଥିତି ନାହିଁ ଏବଂ ଯେତେବେଳେ ବର୍ଷା ହେବ ବା ପାଗରେ ପରିବର୍ତ୍ତନ ହେବ ସେତେବେଳେ ହୁଏତ ଦରରେ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ଏଇଭଳି ଦର ଉଚ୍ଚା ରହିବ ଏବଂ ଆଗାମୀ ଦିନରେ ଚାଷୀକୁ ପ୍ରୋତ୍ସାହନ କଥା ଯାହା କହୁଛନ୍ତି, ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନିଅନ୍ତି ତେବେ ଆମ ରାଜ୍ୟରେ କିପରି ଫସଲ ଉପଯୋଗୀ ହେଇପାରିବ ବା ଫସଲ ହେଲେ ଆମ ରାଜ୍ୟରେ ମଧ୍ୟ କଞ୍ଚା ପନିପରିବା ପାଇଁ ମଧ୍ୟ ବାହାର ରାଜ୍ୟରେ ଆଉ ନିର୍ଭର କରିବାକୁ ପଡ଼ିବନି ବା ଅନ୍ୟ ପନିପରିବା ପାଇଁ ବାହାର ରାଜ୍ୟରେ ନିର୍ଭର କରିବାକୁ ପଡ଼ିବନି।
ରେଟ୍ ପୋଟଳ 60, ଟମାଟର 80, ଆଳୁ ମେନ୍ ହେଉଛି 100 ଟଙ୍କା 3 କେଜି, ଆଉ ବାଇଗଣ 60, ଜହ୍ନି 70 80, କଲରା ବି 70, ସବୁ 70 80।
ଆଜ୍ଞା, ହଁ, ସବୁଗୁଡ଼ା ଅଧିକା।
କୌଣସି ପରିବା କେବଳ କଖାରୁ 30 ଟଙ୍କା, ଆଉ ବାଇଗଣ ବି ଭଲ ବାଇଗଣ 60।
50 ତଳକୁ କିଛି ନାହିଁ, 50 ତଳକୁ କିଛି ନାହିଁ।
ନାଇଁ, କୌଣସି ପରିବା
ଆପଣ ଯେତିକି ସବୁ ନଉଥିଲେ ସେତିକି ନଉଛନ୍ତି ନା ନାଇଁ?
ନାଇଁ। କ୍ୱାଣ୍ଟିଟି କମେଇ ଦେଲୁ ନା, ଆମେ ଯେଉଁଟା ପୋଟଳ କେଜିଏ ନେଉଥିଲୁ ଅଧ କେଜି କରିଦେଲୁ, ଏଇଆ ଆଉ।
ଆଜ୍ଞା, ତ ରେଟ୍ ଗୋଟେ ଲଗାମ ଆସିବା କଥା ଭାବୁଛନ୍ତି କି?
ସିଓର ଆସିବା କଥା। ଆମର ମେନ୍ କଥା ହେଉଛି ଆମର କୋଲ୍ଡ ଷ୍ଟୋରେଜ୍ କରୁନାହାନ୍ତି।
ହଁ
ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଲ୍ଡ ଷ୍ଟୋରେଜ୍ କାହିଁକି? ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଠିକି ଆମେ ଡିପେଣ୍ଡ କରୁଛେ ୱେଷ୍ଟବେଙ୍ଗଲ ଉପରେ।
ହଁ,
ଏଠି ଆମର ଚାଷୀ ବି ଆମର ଯଦି କୋଲ୍ଡ ଷ୍ଟୋରେଜ୍ ରହନ୍ତା, ଏଠି ଆମର ସେଟାକୁ ରଖିକିରି ମାନେ ସେମାନେ କମ୍ ଯେତେବେଳେ
କଞ୍ଚା ପନିପରିବା ବି ଫସଲ ହଉନି।
ଫସଲ କରୁନାହାନ୍ତି। ଆକ୍ଚୁଆଲି ଏଇ ଯେଉଁ ଯୋଜନାରେ ଯେଉଁ ସବୁ ପଇସା ମିଳୁଛି, ପ୍ରକୃତ ଚାଷୀ ପଇସା ପାଉନାହାନ୍ତି।
ହଁ
ଆପଣ ଦେଖିବେ ବହୁତ ଅଯୋଗ୍ୟ ବି ସବୁ ପଇସା ପାଉଛନ୍ତି। ଇଏ ଏଇ ଜିନିଷ ହେଉଛି, ତାକୁ ନିହାତି ଯେଉଁମାନେ ଯୋଗ୍ୟ ଆକ୍ଚୁଆଲି ଚାଷୀ, ଯେଉଁମାନେ ଆକ୍ଚୁଆଲି ଚାଷ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା କଥା।
ସାର୍, ନୂଆ ସାର୍, ନିୟନ୍ତ୍ରଣ ହେବା ଦରକାର ଭାବୁଛନ୍ତି କି? ଦରକୁ ସରକାର ଗୋଟେ ଇଏ ବ୍ୟବସ୍ଥା କରିବା କଥା। ଏଇ କଞ୍ଚା ପନିପରିବା ଏସେନ୍ସିଆଲ ନିଡ୍ ଯୋଉଗୁଡ଼ା ଆପଣ,
ହଁ, ସିଏ ହଁ, ନା, ସେଇ ଏସେନ୍ସିଆଲ। ଏବେ ତ ମେନ୍ କଥା ବର୍ଷା ହେଇନି ବୋଲି ଲୋକ ଚାଷ କରୁନାହାନ୍ତି ନା, ମାର୍କେଟରେ ଡିମାଣ୍ଡ ଅଧିକା, କିନ୍ତୁ ଜିନିଷ
ତ ଆପଣ ଗ୍ରାହକ ହିସାବରେ କ'ଣ କହିବାକୁ ଚାହିଁବେ?
ଗ୍ରାହକ ହିସାବରେ କ'ଣ କରିବା, ସେମାନେ ଯେତେବେଳେ ଶସ୍ତା, ସେମାନେ ଯେତେବେଳେ ଆମଦାନୀ ହେଉଥିଲା ସେତେବେଳେ ଶସ୍ତା ହେଉଥିଲା, ଏବେ ବାହାରୁନି ପରିବା, ଲୋକ ଚାଷ କରିବାକୁ ଇଣ୍ଟରେଷ୍ଟ ନାହିଁ।
ହଁ,
ସରକାର ସେଇଟାକୁ ପ୍ରୋତ୍ସାହନ ଦେବା କଥା ଚାଷୀମାନଙ୍କୁ କେମିତି।
ପରିବା ରେଟ୍ ବି କମିବା ଦରକାର ଭାବୁଛନ୍ତି ତ ମାସକୁ ଆପଣ ପରିବା ବାବଦରେ ଯେତିକି ଖର୍ଚ୍ଚ ହଉଥିଲା ଏବେ ବହୁତ ଅଧିକା ହଉଥିବ।
ସିଓର, କମିବା ନିହାତି ଦରକାର। ଅଧିକା ହେଇଯିବ। ଆଳୁ ପିଆଜ ବି, ଆଳୁ ପିଆଜ 40 50, ରସୁଣ ଅଦା 100 ଟଙ୍କା ହେଉଛି, ମାନେ 200 200 ଟଙ୍କା କେଜି।
ତ ଆପଣ କେତେ 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉଛି ନା ନାହିଁ?
ନାଇଁ,
କେତେ ଟଙ୍କାରେ ନେଲେ ବ୍ୟାଗ୍ ଆପଣଙ୍କର ଦେଖୁଛନ୍ତି?
ହଁ, ପାଖାପାଖି 400 500 ଟଙ୍କା ହେଇଗଲାଣି, କିନ୍ତୁ ଦେଖୁନାହାନ୍ତି ବ୍ୟାଗ୍ ସେତିକି।